ଯିବ 2024 ସାଧାରଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସାମିଲ ହେବେ କେବଳ ମହିଳା। ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସାମିଲ ହେବେ କେବଳ ମହିଳା। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 2024 ଜାନୁଆରୀ 26 ଗଣତନ୍ତ୍ର ଦିବସ ଆହୁରି ସ୍ୱତନ୍ତ୍ର ହେବାକୁ ଯାଉଛି। ଗଣତନ୍ତ୍ର ଦିବସ ଉତ୍ସବରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ମହିଳା ଯବାନମାନଙ୍କୁ ପ୍ୟାରେଡ୍ କରିବାକୁ ଦେଖିବାକୁ ମିଳିବ। ପ୍ୟାରେଡ୍ ମାର୍ଚିଂ, ମେଢ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ମହିଳାମାନେ ଅଂଶଗ୍ରହଣ କରିବେ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରସ୍ତାବ ଉପରେ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ରକ୍ଷା ମନ୍ତ୍ରଣାଳୟ ତରଫରୁ ଗୃହ, ସଂସ୍କୃତି ଓ ସହରୀ ବିକାଶ ମନ୍ତ୍ରାଳୟ ସମେତ ବିଭିନ୍ନ ମନ୍ତ୍ରାଳୟକୁ ସୂଚିତ କରାଯାଇଛି। ଗଣତନ୍ତ୍ର ଦିବସ ଉତ୍ସବରେ ମହିଳାମାନେ ଦୁଃସାହସିକ ସମର କଳା ମଧ୍ୟ ଦେଖାଇବେ। ଏହା ଉପରେ କିଭଳି ପ୍ରସ୍ତୁତ କରାଯିବ, ସେ ନେଇ ସେନା ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। Bureau report, Question Hour.